ଝାଡ଼ ଫୁଙ୍କଲେ ରୋଗ ହେସି। ତେଣୁ ଆଜ୍ ଗାଁ ଗାଁ ଥି ବାଞ୍ଝ ସଂଖ୍ୟା ବଢ଼ି ଚାଲିଛି। ବିହା ହଉଛନ୍, 5 ବରଷ 10 ବରଷ ହେଲାନ ଛୁଆ ପିଲା ନା ହେବାର, 14 ବରଷ ହେଲାନ ଛୁଆ ପିଲା ନା ହେବାର। ଆମର ଜାତକ ଦେଖେଇ ଆନସନ୍, ଆମେ ଦେଖସୁଁ, ଫିର୍ ପୂଜା ପାଠ କରିକିନା ତାଙ୍କର କାମ କରସୁଁ। ତ ତାର ଏଇଟା ବି ଗୋଟେ କାରଣ ଏ, ଦେହରେ ଯେନ୍ ଶୁକ୍ର ସଂଖ୍ୟା ଅଛି କମି କମି ଚାଲିଛି। ତାର କାରଣ ହେଲା ଜମିରେ ୟୁରିଆ, ଫସଫେଟ୍, ଗ୍ରୋମର, ନାଇଟ୍ରେଟ୍, T20, DDT, Gammexane, Thimet ଇତ୍ୟାଦି ପକାବା। ଆଉ ଦ୍ୱିତୀୟ ହେଲା ଫ୍ରିଜର ଖାଦ୍ୟ ଏବଂ ରାସାୟନିକ ବିଷ, ରାସାୟନିକ ସାର ଦ୍ୱାରା ତିଆରି ହେଇଥିବା ଚାଉଳ, ଗେହୁଁ, ମାଣ୍ଡିଆ, ମୁଗ, ମଠ ଇତ୍ୟାଦି। ଆମେ ଗାଁ ଗାଁରେ ବସିକିନା ଶିବିର କରୁଛୁଁ ଯେ ଗୋବର ଦ୍ୱାରା ବେଶୀ କେନ୍ତା ଚାଷ କରାଯାଇ ପାରବା, ଦେଶୀ ବିହନ କେନ୍ତା ରକ୍ଷା କରାଯିବା, ବିଦେଶୀ ବିହନ ବଜାରର ହାଇବ୍ରିଡ ସିଡ୍ସରୁ କେନ୍ତା ବଞ୍ଚାମା ଦେଶକେ, ଲୋକମାନକେ ସ୍ୱାସ୍ଥ୍ୟ ଦେବା ଲାଗି ଦେଶୀ ଚାଉଳ, ଦେଶୀ ବିହନ ଏବଂ ଜମିରେ ରାସାୟନିକ ସାର, ୟୁରିଆ, ଫସଫେଟ୍ ଇତ୍ୟାଦି ନାଇଁ ଦେଇକିନା କମ୍ ଗୋବର ଥି କେନ୍ତା ବେଶୀ ପ୍ରଡକ୍ସନ୍ ହେବା। କୃଷି ଗୁରୁକୁଲ ୟୁଟ୍ୟୁବ ଚ୍ୟାନେଲ୍ ଅଛି ଆମର, ଦେଖି ପକାବେ, ସଞ୍ଜୟ G75 କୃଷି ଗୁରୁକୁଲ। ଆମେ କେନ୍ତା ସବୁ ଜୀବାମୃତ ବନାମା ତିଆରି କରିକିନା ଲୋକକେ ଦଉଛୁ। ନା ଆଜ୍ଞା, ତୋର କାଁ ଗଲା? ଆମେ ଗାଏ ଦେଲୁ, ରାସାୟନିକ ବିଷ ଦେଲୁ, ବେମାର ପଡ଼ଲୁ, ତୋର କାଁ ଗଲା? ତୁଇ ବାମନ କାଁ ବୁଝି ଆସିଛୁ ଆମକି?
ପାଞ୍ଚଟା ମୋବାଇଲ ହେଉଛି।
ଆଚ୍ଛା, ଇଟା କାଁ ଯୁଗ? ଆମେ ଯେନ୍ ଯୁଗରେ ବଞ୍ଚିଛୁ, କାଁ ଯୁଗ? ଜୋର ସେ ନା ଖାଇ ନା ଖାଇବୁ, ତୋର କଥା ହେବା ଯୋଗ୍ୟ ହେବା ବୋଲି ଭାଗି ହେଲୁ। ଖାଇଥିଲେ ବି ପାଟି ଘରେ ଆମେ ବହୁତ ଜୋର ଭାଇ ଆମର ହେ କି ନି କହିଦବା କି ଏକଦମ ଭିଡ଼ି ଦମୁ ଯେ ଡରେ ଭାଗି ଯାଇସି। କାଁଟା କହୁଛୁ? ହଁ, କାଁ ଯୁଗରେ